ଖୋରଧା ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଦୌଡକୁଦ ଉଦଯାପନ ଦିବସରେ ପୁରସ୍କାର ବିତରଣ। ବେଗୁନିଆ ବ୍ଲକ ଡିଙ୍ଗର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଦୌଡକୁଦ ଉଦଯାପନ ଦିବସରେ ପୁରସ୍କାର ବିତରଣ ଡିଙ୍ଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ବେଗୁନିଆ ଶିକ୍ଷା ଗୋଷ୍ଠୀ ଅଧିକାରୀ ଭାସ୍କର ଲେଙ୍କା ପୁରସ୍କାର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ସବୁ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ।
ଜୟନ୍ତୀ ସେଠୀ, ଜୟନ୍ତୀ ସେଠୀ ମ୍ୟାଡ଼ାମକୁ ଅନୁରୋଧ ରଖିବି, ମ୍ୟାଡ଼ାମ ଆସନ୍ତୁ ମଞ୍ଚ ନିକଟକୁ ସମ୍ବର୍ଦ୍ଧିତ କରିବା ପାଇଁ। ତୁଷାରକାନ୍ତ ପ୍ରଧାନ।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ମାନସ ସାର୍, ମାନସ ସାର୍।
ପ୍ରତାପ ଚନ୍ଦ୍ର ସାହୁ ସାର୍।
ତାକୁ ଆଗ।
ପ୍ରତାପ ଚନ୍ଦ୍ର ସାହୁ ସାର୍। ତାପରେ ସାର୍ ଆସନ୍ତୁ ସତ୍ୟବ୍ରତ ନାୟକ ସାର୍, ସୁନୀଲ ସାର୍ ଆସନ୍ତୁ। ପ୍ରଭାସିନୀ ମ୍ୟାଡ଼ାମ ଆସନ୍ତୁ। ପ୍ରିୟଙ୍କା ନାୟକ ମ୍ୟାଡ଼ାମ ଆସନ୍ତୁ। ସୁନୀଲ ସାର୍ଙ୍କୁ ବର୍ତ୍ତମାନ ସାର୍ ସମ୍ବର୍ଦ୍ଧିତ କରିବେ। ମାନସ କୁମାର ବେହେରା ସାର୍ ଆସନ୍ତୁ। ଗୀତାଂଶୁ ଶେଖର ମହାନ୍ତି ସାର୍। ଗୀତାଂଶୁ ସାର୍। ସୁନୀଲ କୁମାର ସାହୁ, ସିଦ୍ଧାର୍ଥ କୁମାର ସ୍ୱାଇଁ।
ପରିଚୟଟା ଦେବେ କି?
ମୋ ନାଁ ହେଲା ଅବଦୁଲ ଅଜିମ ଖାନ ଆଉ ମିଟ୍ ମ୍ୟାନେଜର। ଏଇ ଡିଷ୍ଟ୍ରିକ୍ଟ ମିଟ୍ ଆଥଲେଟିକ୍ ପାଇଁକି ଆମେ ମିଟ୍ ମ୍ୟାନେଜର ରୋଲ୍ ମୁଁ ପ୍ଲେ କରୁଛି। ଆଉ ମୁଁ DO ଅଫିସରୁ ଡେପୁଟେଡ୍ ହେଇଛି ଆଉ ମୋର ସ୍କୁଲ ନାଁ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଖୋର୍ଦ୍ଧା ଜିଲ୍ଲାର ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମ ବିଷୟରେ ଦୁଇ ପଦ କହିବେ କି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଆମର ଆଗରୁ ବି ପ୍ରୋଗ୍ରାମ ଚାଲୁଥିଲା। ତ ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଟା ଆଥଲେଟିକ୍ରୁ ପିଲା ସିଲେକ୍ସନ୍ ହେଇକରି ଇଏ ଆଗକୁ ଯିବେ ଷ୍ଟେଟ୍ ଲେଭେଲ୍ ଖେଳିବାକୁ। ଆଉ ଯେହେତୁ ଏଇଟା ଗୋଟେ ଆମେ ଫାଷ୍ଟ ଥର ଡିଙ୍ଗର ଭଳିଆ ଗାଁରେ କରିଛୁ, ଆଉ ଆମକୁ ଯେହେତୁ ଏଠି ଗୋଟେ ଫିଲ୍ଡର ଆମେ ଦେଖିଲୁ କି ଫିଲ୍ଡଟା ଭଲ ଅଛି ଏଠି। ଆଉ ତାପରେ ଆଉ ଏଠି ଯେଉଁ ଲେଭେଲରେ ଖେଳ ହେଇଛି, ମୋ ହିସାବରେ ଏଇଟା 2-3 ବର୍ଷରେ ଭଲ ହେଇଛି। ଆଉ ବିଭିନ୍ନ ବ୍ଲକରୁ, 10ଟା ବ୍ଲକ ଆମର ଅଛି, 10ଟା ବ୍ଲକରୁ କମ୍ ସେ କମ୍ ଆମର 100 ପିଲା ପାର୍ଟି, 200 150 ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରୁ କି ଆମର ଏଥିରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଷ୍ଟେଟ୍ ପାଇଁକି ଯିବେ ଆମର ବାଲେଶ୍ୱର, ଯେଉଁଟାକି 11ରୁ 4 ପର୍ଯ୍ୟନ୍ତ ବାଲେଶ୍ୱରରୁ।
ତମର ପରିଚୟଟା ଟିକେ ଦେବ କି?
ମୋ ନାଁ ଶୁଭଲକ୍ଷ୍ମୀ ବେହେରା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଦୌଡ଼କୁଦ ପ୍ରତିଯୋଗିତାରେ ଆଜି ଦ୍ୱିତୀୟ ଦିନ। ମୁଁ ଅତ୍ୟନ୍ତ ଆନନ୍ଦିତ ବ୍ୟକ୍ତ କରୁଛି ଯେ ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2025-26 ଅନୁଷ୍ଠିତ କରାଯାଇଛି। ଏହା ମୋ ପାଇଁ ଓ ମୋର ବିଦ୍ୟାଳୟ ପାଇଁ ତଥା ଆମ ବ୍ଲକ ପାଇଁ ଗର୍ବ ଓ ଗୌରବର ଦିବସ। ଏହି 2 ଦିନ ଧରି ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କ ସହ ମିଶି ମୋତେ ବହୁତ ଭଲ ଲାଗିଲା। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହେଁ କି ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ। ସ୍ୱପ୍ନକୁ ପୂରଣ କରିବା ପାଇଁ ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ନିଜକୁ ତୁଚ୍ଛ ମନ କରେ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲି ସେ ଆମର ସ୍ମୃତି କରିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଦେବେ କି?
ମୁଁ ହେଉଛି ସଂଘମିତ୍ରା ମହାଲିକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡିଙ୍ଗରର ସହକାରୀ ଶିକ୍ଷୟିତ୍ରୀ। ତ ଆଜି ଆମେମାନେ ବହୁତ ଖୁସି ଅଛୁ। ଆପଣମାନେ ଜାଣିଥିବେ, ଆମ ବିଦ୍ୟାଳୟରେ ବର୍ତ୍ତମାନ 2025-26ର ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଅଛି। ତ ଆମେମାନେ ତ ସମସ୍ତେ ବହୁତ ମଜା ନେଉଛୁ। ଖେଳ ପ୍ରତିଯୋଗିତାର ଆଜି ଦ୍ୱିତୀୟ ଦିନ। ପିଲାମାନେ ବହୁତ ଖୁସି ଅଛନ୍ତି, ଟିଚର ମାନେ ବି ବହୁତ ଖୁସି। ଯାହା ହଉ, ଆଜି ଡିଙ୍ଗର ହାଇସ୍କୁଲର ଭାଗ୍ୟ କି ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ହେବା ଦ୍ୱାରା ଆମେ ଏହାର ମଜା ବି ନେଇପାରୁଛୁ, ତା ସହିତ ଆମେ ପିଲାମାନଙ୍କର ଯେଉଁ ଗୁଣ ଗୁଡ଼ିକ ଅଛି ତାହା ଆମେ ଦେଖି ବି ପାରୁଛୁ। ତ thank you.
Manas Ranjan କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।